ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ରଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି, ବୁଝିପାରିଲେ ନା ନାହିଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଏବଂ ମୁଁ ଯେଉଁଠି ଯେତେବେଳେ ଭଗବାନ ମାନେ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତ ଭାବରେ ଜନ୍ମ ହେଇପାରିଲାଣି, ଯେଉଁଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି? ଭଗବାନ ନାହାନ୍ତି, ଭଗବାନ ମୁଁ ଆପଣ ଭଗବାନଙ୍କୁ ଆମେ ଭଗବାନ ନାହାନ୍ତି ଆମେ କାହିଁ କହିବୁ? ଭଗବାନ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଭିତରେ ବର୍ତ୍ତମାନ ବିଜ୍ଞାନର ପଲିସି କିଏ ବିଭ୍ରାନ୍ତ, କ'ଣ ବିଭ୍ରାନ୍ତ କଲା? ଆମେ ଆଜ୍ଞା କିଛି ବିଭ୍ରାନ୍ତରେ ନାହୁଁ। ଆମେ ଆଜ୍ଞା ଖାଇବାକୁ ବିଶ୍ୱାସ କରୁ। ଆପଣଙ୍କର ସାଇବାବା ଗୋଟେ ବଡ଼ ସନ୍ଥ, ସାଇବାବା ଜଣେ ବଡ଼ ସନ୍ଥ ତ। ସାଇବାବାଙ୍କର ପ୍ରଥମ ଧର୍ମ କ'ଣ ଥିଲା? ସିଏ ଭାତ ଖାଇବାକୁ ଲୋକଙ୍କୁ ଦେଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ, କୌଣସି ପାପ କରିନି। ଆଜ୍ଞା, ଆମେ ଘରେ ହିଁ ଖାଉଛୁ। ଆପଣମାନେ ଆମ ଘରକୁ ଆପଣମାନେ ଆସିଛନ୍ତି।